ନବରଙ୍ଗପୁର ଜିଲ୍ଲାରେ ସ୍କୁଲ ପୋଷାକ ବଣ୍ଟନ ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା। ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପାପଡ଼ାହାଣ୍ଡି ବ୍ଲକର କେତେକ ଏସ୍ଏଚ୍ଜି ଗ୍ରୁପର ମହିଳା। ବ୍ଲକ ଶିକ୍ଷା ଅଧିକାରୀ କିଭଳି ପୋଷାକ ପିଛା ପିସି ମାଗନ୍ତି, ଆଜି ନ୍ୟୁଜ୍ 7 ଆଗରେ କହିବା ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଏ ଅଭିଯୋଗ ମିଳିବା ପରେ ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଗତକାଲି ଏ ସମ୍ପର୍କରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଆଉ ସାହସ ଜୁଟାଇ ମହିଳାମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ କରିଥିଲେ ଏ ବାବଦରେ ଅଭିଯୋଗ।
ନବରଙ୍ଗପୁର ଜିଲ୍ଲାରେ ସ୍କୁଲ ପୋଷାକ ବଣ୍ଟନ ଚୟନ ପ୍ରକ୍ରିୟାରେ ପିସି କାରବାରକୁ ନେଇ ମୁହଁ ଖୋଲିଲେ କିଛି ଏସ୍ଏଚ୍ଜି ଗ୍ରୁପ। ଏକାଠି ହୋଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କଲେ ଅଭିଯୋଗ। ନ୍ୟୁଜ୍ 7 ଆଗରେ ବଖାଣିଲେ କେଉଁ ବାବୁ ସେମାନଙ୍କୁ ମାଗୁଛନ୍ତି ପିସି। ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପୋଷାକ ବଣ୍ଟନ ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହୋଇଥିବା ଏବଂ ବିଓଙ୍କ ଅଫିସ ଲେଭେଲରେ ପିସି କାରବାର ହେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ବିଓଙ୍କ ପିସି ଲାଳସାକୁ ନେଇ ଅତିଷ୍ଠ ହୋଇପଡ଼ିଥିବା ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଓଙ୍କ ବିରୋଧରେ କେଉଁଠି କହି ନପାରି ଚୁପ୍ ରହିଥିଲେ। କିନ୍ତୁ ଗତକାଲି ଏ ଘଟଣାର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ନ୍ୟୁଜ୍ 7ର ଖବର ପ୍ରସାରଣ ପରେ ଏସ୍ଏଚ୍ଜି ମହିଳାମାନେ ସାହସ ପାଇ ବିଓଙ୍କ ପିସି କାରବାରକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ସ୍କୁଲ ୟୁନିଫର୍ମ ଦେବା ପାଇଁ ଏସ୍ଏଚ୍ଜି ମାନଙ୍କୁ ଦିଆଯାଉ ବୋଲିକିନା ସରକାର ତରଫରୁ ଗୋଟେ ଆସିଥିଲା ଅର୍ଡର। ସେଟା ଆମେ ତାହିଁରେ ପକେଇଥିଲୁ, ପାପଡ଼ାହାଣ୍ଡି ବ୍ଲକରେ ପକେଇଥିଲୁ ସାର୍। ଆମର ବିଓ ସାର୍ ଆମର ଡ୍ରେସ୍ ପିଛା 50 ଟଙ୍କା ଲେଖା ଦେଲେ ମୁଇଁ ତମକୁ କରିଦେବି ବୋଲିକିନା କହିଥିଲେ। ଆମେ ନ ଦେବାରୁ ଆମକୁ କମ୍ କମ୍ 150 200 ଭିତରେ ଦେଇକିନା ଅଲଗା ବ୍ଲକରୁ ଦୋକାନ ବାଲା ମାନଙ୍କୁ ବେଶୀ ବେଶୀ ଦେଇଛନ୍ତି ସାର୍।
ଟୋକି ପିଲାର ୟୁନିଫର୍ମ ପାଇଁ ଆମେ କରିଥିଲୁ, ସେଟା ତ ପଇସା ମାଗିଲେ 50 ଟଙ୍କା ଲେଖା, 50 ଟଙ୍କା ଲାଗେ ଆମେ ଦେଇପାରିବୁ ନାହିଁ ବୋଲିକିନା କହିଲେ।
ପାପଡ଼ାହାଣ୍ଡି ବ୍ଲକ ଦଳେଇଗୁଡ଼ା ଗାଁର ମା ଜଗତଜନନୀ ଏସ୍ଏଚ୍ଜି, ଜତଟବାଲା ଗାଁର ସ୍ୱାଧୀନ ମହିଳା ଏସ୍ଏଚ୍ଜି, ମା ଜଳାନୀ ମାତା ଏସ୍ଏଚ୍ଜି, ମା ସନ୍ତୋଷୀ ଏସ୍ଏଚ୍ଜି, ଏଭଳି 9ଟି ଏସ୍ଏଚ୍ଜି ଦଳର 30 ଜଣ ମହିଳା ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟି ପାପଡ଼ାହାଣ୍ଡି ବ୍ଲକ ଶିକ୍ଷାଧିକାରୀ ସ୍କୁଲର ପୋଷାକ ପିଛା 50 ଟଙ୍କା ପିସି ମାଗୁଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ପିସି ବାବଦ ଟଙ୍କା ଅଗ୍ରିମ ଆକାରରେ ଡିମାଣ୍ଡ କରୁଥିବା ଅଭିଯୋଗରେ ବି ଦର୍ଶାଇଛନ୍ତି। ଏହାପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ। ଘଟଣାର ସତ୍ୟତା ଥିଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ବାରମ୍ବାର କହିଲା ପରେ ମଧ୍ୟ ଏଇ କଥା ଗଲାଥର ଡିଆର୍ଏମ୍ରେ ମଧ୍ୟ କୁହାହେଇଥିଲା, ଆମର ପ୍ରୋସିଡିଂରେ ମଧ୍ୟ ତାଙ୍କୁ ଲେଖିକି ଜଣାହେଇଛି ଯେ ବିଓ, ଏବିଓ ଏବଂ ସିଆର୍ସିସି ହେଡମାଷ୍ଟର ସ୍ତରରେ କେମିତି ପାରଦର୍ଶିତା ଅବଲମ୍ବନ କରାଯିବ, ପିଲାଙ୍କର ପର୍ଟିକୁଲାର ଏମଡିଏମ୍ ଏବଂ ଆପଣଙ୍କର ଡ୍ରେସ୍ରେ କୌଣସି ପ୍ରକାର ପିଲାଙ୍କର ଅଧିକାର କ୍ଷୁଣ୍ଣ ହେବ ନାହିଁ। ସେମିତି ବାରମ୍ବାର କହିଲା ସତ୍ତ୍ୱେ ଯଦି ଏ ଘଟଣା ଆସୁଛି ଏବଂ ଯଦି ସତ୍ୟ ହେଇଥିବ ତାହେଲେ ଦୁର୍ଭାଗ୍ୟଜନକ, ଆଉ ଯଦି ସତ୍ୟ ହେଇଥିବ ମୁଁ ନିଶ୍ଚିତ ଭାବରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଜିଲ୍ଲାର ବିଭିନ୍ନ ବ୍ଲକରେ ଏଭଳି ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆସୁଛି। ଜିଲ୍ଲାର 1805 ସ୍କୁଲର 1,97,993 ଛାତ୍ରଛାତ୍ରୀ ଥିବାବେଳେ 59,564 ଛାତ୍ରଛାତ୍ରୀଙ୍କୁ 120ଟି ମହିଳା ସ୍ୱୟଂ ସହାୟକ ଦଳକୁ ସ୍କୁଲ ପୋଷାକ ବଣ୍ଟନ ପାଇଁ ଦାୟିତ୍ୱ ଦିଆଯାଇଛି। ସରକାରୀ ଗାଇଡଲାଇନକୁ ଅଣଦେଖା କରି ଟେଲରିଂ ୟୁନିଟ୍ ନଥିବା କିଛି ମହିଳା ସ୍ୱୟଂ ସହାୟକ ଦଳ ଓ ଏମ୍ଏସ୍ଏମ୍ଇ ସ୍ଥାନରେ ଲୁଗା ବ୍ୟବସାୟୀଙ୍କୁ ୟୁନିଫର୍ମ ବାଣ୍ଟିବା ଦାୟିତ୍ୱ ଦିଆଯାଇଛି। ଏପରିକି ସରକାରୀ ନିୟମ ଅନୁସାରେ ଫିଲ୍ଡ ଭେରିଫିକେସନ ପରେ ଭେଣ୍ଡରକୁ ପୋଷାକ ବିତରଣ ଅନୁମତି ଦିଆଯିବା କଥା, ହେଲେ ତାର ବି ବ୍ୟତିକ୍ରମ ହୋଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ପି ପ୍ରକାଶ, ନ୍ୟୁଜ୍ 7।